ଟଙ୍କା ପାଇଁ ମଣିଷ କ'ଣ ଏତେ ତଳକୁ ଖସି ଯାଇପାରେ? ସାମାନ୍ୟ ମାତ୍ର କେଇଟା ଟଙ୍କା ପାଇଁ ନିଜ ପୁତୁରାକୁ କିଡନାପ୍ କରିନେଇଥିଲା ବଡ଼ବାପା। ପାରିବାରିକ କଳହକୁ କେନ୍ଦ୍ର କରି ପୁତୁରା ଉପରେ ରାଗ ସୁଝାଇବ ବୋଲି ସେ କରିଥିଲା ଷଡ଼ଯନ୍ତ୍ର। ଥଣ୍ଡା ପିଇବାକୁ ଦେବ କହି 6 ବର୍ଷର ପୁତୁରାକୁ ଅପହରଣ କରି ଭୁବନେଶ୍ୱରରେ ରଖିଥିଲା ବଡ଼ବାପା। ପୁଣି ସାନ ଭାଇକୁ କହିଥିଲା, 5 ଲକ୍ଷ ଟଙ୍କା ଦେଲେ ତୋ ପୁଅକୁ ଛାଡ଼ିବି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ଚାଟରା ଚକଡ଼ା ଗାଁର ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ 6 ବର୍ଷର ପିଲାର ବାପା ମା। ଅଭିଯୁକ୍ତ ନଟବର ରଞ୍ଜନ ଜେନାଙ୍କ ପୁଅ ଭୁବନେଶ୍ୱରରେ ରହି କାମ କରନ୍ତି। କରୋନା ଯୋଗୁଁ ଗତବର୍ଷ ଚାକିରି ଚାଲିଯିବା ପରେ ଘରେ ସେ ଆରମ୍ଭ କରିଦେଇଥିଲା ଅଶାନ୍ତି। ତେବେ ଘର ବାଡ଼ି ବିକ୍ରି କରି ଟଙ୍କା ଦେବା ପାଇଁ ବାପାଙ୍କୁ ବାଧ୍ୟ କରୁଥିଲା। ବାପା କାଳେ ସାନ ଭାଇ ବୁଦ୍ଧିରେ ଏସବୁ କରୁଛି ବୋଲି ଭାବି ସାନ ଭାଇର ପୁଅକୁ ଉଠାଇ ନେଇଥିଲା ବଡ଼ ଭାଇ।
7ଟା ବେଳୁ ମୋ ପୁଅକୁ ନେଇକି ପଳେଇ ଯାଇଥିଲା, କୁଆଡ଼େ ନେଇଗଲେ। ମୁଁ ନଥିଲି, କେନ୍ଦ୍ରାପଡ଼ା ଯାଇଥିଲି। ମୋ ସ୍ତ୍ରୀ ଫୋନ୍ କରି କହିଲା ଯେ ପୁଅ ନାହିଁ। ମୁଁ କହିଲି କୁଆଡ଼େ ଗଲା? ନା ସେ ମଝିଆ ସାଙ୍ଗରେ ଯାଇଛି, କୁଆଡ଼େ ନେଇଗଲା ବୋଲିକି ଲୋକ ଦେଖିଲେ କହିଲେ। 10ଟା 40ରେ ଫୋନ୍ କଲା ଯେ ଆଉ ମୁଁ ତୋ ପୁଅକୁ ନେଇ ଆସିଛି, ଆଉ ତୁ ଯଦି ମୋତେ 5 ଲକ୍ଷ ଟଙ୍କା ଦେବୁ ତାହେଲେ ତୋ ପୁଅକୁ ତୁ ପାଇବୁ, ନଚେତ୍ ତୋ ପୁଅ ଇଆଡ଼େ ରହିଲା, ମାରିଦେବି। ତାପରେ ସବୁ କହିଲା, ତୁ ଯଦି ପୋଲିସକୁ ଜଣେଇବୁ ତାହେଲେ ତୋତେ ବି ମାରିଦେବି।
ଯାଇଛି। ତା ଅଧଘଣ୍ଟା ଛାଡ଼ିକି ମୁଁ ଯେତେବେଳେ ମୋ ପୁଅକୁ ଯାଇଛି ଡାକିକି ଆଣି ଖାଇବାକୁ ଦେବାକୁ, ମୁଁ ଆମ ଗାଁ ସାରା ଖୋଜିଲି, ମୋ ପୁଅ କେଉଁଠି ନାହିଁ। ସେଇଠୁ ଆମ ଗାଁ ଛୋଟଠୁ ବଡ଼ ଯାକ ସମସ୍ତଙ୍କୁ ପଚାରିଲି, ମୁଁ ମୋ ପୁଅକୁ ଦେଖିଛ କି? ନା, ତମ ପୁଅ ତମ ଦେଢ଼ଶୁର ସାଙ୍ଗରେ, ଛୋଟ ପିଲା କହିଲେ, ଏଇଠିକି ସ୍କୁଟିରେ ତା ବାସନ୍ତୀ କତିରେ ବୁଲୁଥିଲା, 4-5 ରାଉଣ୍ଡ ବୁଲେଇକିରି କୁଆଡ଼େ ପଳେଇଗଲେନି। ହଁ, ସେ ତମ ଦେଢ଼ଶୁର ସାଙ୍ଗରେ ସେ ଯାଇଛି ଆଉ ଥଣ୍ଡା ପିଇବା ପାଇଁ। ମୁଁ ସେଇଠିକୁ ବୁଝିଲି, ତାଙ୍କ ରୁମ୍ରେ ସେ ଯେଉଁଠି ରହୁଥିଲେ ତାଙ୍କ ରୁମ୍ରେ ଦେଖିଲି ତାଲା ପଡ଼ିଛି। ସେଇଠୁ ମୁଁ ଖୋଜିକିରି ସେଇଠୁ ଘରକୁ ଆଗରୁ ଜାଣିଥିଲି ଯେ ମୋ ପୁଅକୁ ବାରମ୍ବାର ଯେତେ ଧମକ ଦେଇଛନ୍ତି ସେ ହିଁ କରିଛନ୍ତି। ଗାଡ଼ିରେ ଏମିତି ଧମକ ଦେଇଥିଲେ, ଗାଡ଼ି ଚୋରି କରିକି ନେଇଗଲେ। ତା ଗାଡ଼ି ପରେ ପରେ ମୋ ପୁଅକୁ ଧମକ ଦେଇଥିଲେ। ତାପରେ ତାଙ୍କ କତିକି ଫୋନ୍ ଲଗେଇଲି, ଫୋନ୍ ଉଠେଇଲିନି। 10 ଥର ପରେ 11 ଥର ବେଳକୁ ସିଆଡ଼ୁ ସେ କଲ୍ କଲେ, କହିଲେ ମୁଁ ସେଇଠୁ ପୁଅକୁ ଦେଇଦେଲେ। ପୁଅ କଥା ମୁଁ କହିଲି, ଧନ କେଉଁଠି ଅଛି? ନା, ମୁଁ ଦୋକାନରେ ଅଛି। କ'ଣ କରୁଛୁ? ନା, ଥଣ୍ଡା ପିଉଛି। ମୁଁ କହିଲି ଶୀଘ୍ର ପଳେଇଆ, ବ୍ରସ୍ କରିକି ଖାଇବୁ। କହିଲା ହଉ ଯିବି ବୋଲି। ମୁଁ କହିଲି ଆଉ ତୁ ମଝିଆ ବାପାକୁ ଦେଲୁ। ମୁଁ ସେ ମଝିଆ ବାପାକୁ ଦେଲେ ଫୋନ୍ କାଟିଦେଲେ। ସେ ପୁଅକୁ ନେଇକିରି ମୋ ସ୍ୱାମୀକି ଫୋନ୍ କରି କହିଲେ ଯେ 10ଟା 40ରେ କହିଲେ, ମୁଁ ପୁଅ ଖୋଜିବୁନୁ, ମୁଁ ପୁଅକୁ ନେଇଯାଇଛି।
ତେବେ ଅଜୟ ଗତକାଲି ଡେରାବିଶ ପୋଲିସର ଦ୍ୱାରସ୍ଥ ହେବା ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସ୍ପେଶାଲ ସ୍କ୍ୱାଡ୍ ଓ ଡେରାବିଶ ପୋଲିସର ମିଳିତ ଉଦ୍ୟମରେ ଅଭିଯୁକ୍ତ ଗିରଫ କରିବା ସହ 6 ବର୍ଷର ପିଲାକୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ରଞ୍ଜନ ଓ ତାଙ୍କ ପତ୍ନୀ ରଶ୍ମିତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।